ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଦାବି ପୂରଣ ପାଇଁ ରଣ ହୁଙ୍କାର। କେନ୍ଦ୍ରାପଡ଼ା ଜିଲ୍ଲା ଓଡ଼ିଶା ଡ୍ରାଇଭର ମହାସଂଘ ସଭାପତି ଦେବାଶିଷ ପରିଡ଼ାଙ୍କ ଆହ୍ୱାନରେ ରବିବାର ଦିନ ଓଡ଼ିଶା ଡ୍ରାଇଭର ମହାସଂଘ ମହାକାଳପଡ଼ା ତରଫରୁ ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ପଞ୍ଚାୟତର ମା ଦରିଆ ରାମଚଣ୍ଡୀ ପୀଠରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ମହାସଂଘ ଦେବାଶିଷ ପରିଡ଼ା, ଉପସଭାପତି ରଞ୍ଜନ କୁମାର ଦାସ ଓ ସମ୍ପାଦକ ପ୍ରଭାତ ଖଟୁଆ, ସକ୍ରିୟ ସଦସ୍ୟ ଶିଶିର ମହାନ୍ତି ଓ ସମାଜସେବୀ ଅଶୋକ ମଲ୍ଲିକଙ୍କ ସମେତ ଶତାଧିକ ସଦସ୍ୟ ଅଂଶଗ୍ରହଣ କରିଥିଲେ। ନଅ ଗୋଟି ବ୍ଲକର ଏବଂ ଜିଲ୍ଲା ଶାଖାର ଆଡମିନି ଏବଂ ସାଧାରଣ ସଦସ୍ୟମାନେ ଯୋଗ ଦେଇଥିଲେ। ମହାସଂଘର କର୍ମକର୍ତ୍ତାମାନଙ୍କର ସୂଚନା କ୍ରମେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଡ୍ରାଇଭରମାନେ ଆସି ଗୋପାଳପୁର ଛକରେ ଏକତ୍ରିତ ହୋଇ ବିଶାଳ ରାଲିରେ ବାହାରି ପ୍ରତ୍ୟକ୍ଷ ଦେବୀ ମା ଦରିଆ ରାମଚଣ୍ଡୀ ପୀଠରେ ମାଙ୍କୁ ଦର୍ଶନ କରି ବୈଠକରେ ଅଂଶଗ୍ରହଣ କରିଥିଲେ। ବୈଠକରେ ପ୍ରାରମ୍ଭରୁ ସମସ୍ତ ବ୍ଲକର ସିନିୟର ଡ୍ରାଇଭରମାନଙ୍କୁ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ତତ୍ସହିତ ମହାକାଳପଡ଼ା ବ୍ଲକର ସମାଜସେବୀ ଅଶୋକ ମଲ୍ଲିକଙ୍କୁ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ପ୍ରଦାନ କରି ସମ୍ମାନିତ କରିଥିଲେ। ଉକ୍ତ ବୈଠକରେ ସମ୍ମାନିତ ସମ୍ବର୍ଦ୍ଧନା ପରେ ମହାସଂଘର ସଭାପତି ଦେବାଶିଷ ପରିଡ଼ା ଏବଂ ସମାଜସେବୀ ଅଶୋକ ମଲ୍ଲିକ ହକ୍ ଦାବି ନେଇ ଅଭିଭାଷଣ ପ୍ରସଙ୍ଗରେ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଅଣସଂଗଠିତ ଡ୍ରାଇଭରମାନେ ପୂର୍ଣ୍ଣ ମାତ୍ରାରେ ସଂଗଠିତ ହୋଇ ନିଜ ନିଜର କାର୍ଯ୍ୟ ଦାବି ପାଇଁ ପ୍ରୟାସ କରିବେ ବୋଲି ଶପଥ କରି ପୂର୍ଣ୍ଣ ପ୍ରତିଶ୍ରୁତି ନେଇଥିଲେ। ଏପରିକି ନିଜ ନିଜର ହକ୍ ଦାବି ପାଇଁ ଲଢ଼େଇ କରିବାକୁ ଡରିବୁ ନାହିଁ ବୋଲି ମଧ୍ୟ କହିଥିଲେ। ଯଦି ସରକାର କଥା ନ ଶୁଣନ୍ତି, ଆବଶ୍ୟକ ପଡ଼ିଲେ ରାଜରାସ୍ତାକୁ ଓହ୍ଲାଇବେ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ହିଁ ଗାଡ଼ି ଓ ଡ୍ରାଇଭରର ଆବଶ୍ୟକତା ରହିଛି। କିନ୍ତୁ କଥା ଡ୍ରାଇଭରମାନଙ୍କର ଦୁଃଖ ବୁଝିବାରେ ଗାଡ଼ି ମାଲିକ ଏବଂ ଡ୍ରାଇଭର ଅନ୍ୟ ଦେଶର ଡ୍ରାଇଭରଙ୍କ ପାଇଁ କାର୍ଯ୍ୟ କରିବା ନେଇ ସମୟ ସ୍ଥିର ହୋଇଥିବା ବେଳେ ଓଡ଼ିଶାରେ ଏହାର ବ୍ୟତିକ୍ରମ ଘଟିଛି, ଯାହା ନେଇ ସଂଘକୁ ମଜବୁତ କରିବା ପାଇଁ ଜିଲ୍ଲାସ୍ତରୀୟ କାର୍ଯ୍ୟାଳୟ ଏବଂ ଦେୟମୁକ୍ତ ପଞ୍ଜୀକରଣ ପାଇଁ ଅନୁରୋଧ କରିଥିଲେ। ସଭାପତି ପରିଡ଼ା ସ୍ଲୋଗାନ "ଏକତା ହିଁ ବଳ" କହିଥିଲେ। ସଂଘ ପାଇଁ ସହାୟତା ଲୋଡ଼ିଥିଲେ। ସଂଘର ଉତ୍ତରୋତ୍ତର ବାନ୍ଧି ହୋଇଥିବା ଡ୍ରାଇଭର ପରସ୍ପରକୁ ସହାୟ ହୋଇପାରିବେ। ସଭା ଶେଷରେ ମହାକାଳପଡ଼ା ବ୍ଲକର ସମାଜସେବୀ ଅଶୋକ ମଲ୍ଲିକ ବିଦାୟ ଭାଷଣ ଦେଇଥିଲେ। ଏହାପରେ ସଭା ଭଙ୍ଗ ହୋଇଥିଲା।
ସୀତାରାମ। ଓଡ଼ିଶା ଡ୍ରାଇଭର ମହାସଂଘ, ଜିଲ୍ଲା କେନ୍ଦ୍ରାପଡ଼ା, ଡିଷ୍ଟ୍ରିକ୍ଟ ଆଡମିନ୍ ରଞ୍ଜନ କୁମାର ଦାସ, ଭରତପୁର ବ୍ଲକ। ଆମ ଡ୍ରାଇଭର ଭାଇମାନେ ଯେତେବେଳେ ଲାଇସେନ୍ସ ତାଙ୍କର ଇଣ୍ଡିଆନ୍ ୟୁନିୟନ ଲାଇସେନ୍ସ ସ୍ୱୀକୃତି ପ୍ରାପ୍ତ ଦେଇଛନ୍ତି, ସେ ଲାଇସେନ୍ସ ଦେଖେଇଲେ ଆମେ କରୋନା ଟୀକା ଆମ ଡ୍ରାଇଭର ଭାଇ ନେଇପାରିବେ।
ନମସ୍କାର, ଜୟ ଜଗନ୍ନାଥ। ଦେବାଶିଷ ପରିଡ଼ା, କେନ୍ଦ୍ରାପଡ଼ା ଡ୍ରାଇଭର ମହାସଂଘର ସଭାପତି। ଆଜି 75 ଇୟର୍ସ, 75 ବର୍ଷ ହେଲା ଦେଶର ସ୍ୱାଧୀନତା ପରେ ବି ଡ୍ରାଇଭର ପରାଧୀନ ହୋଇପଡ଼ିଛି। ଡ୍ରାଇଭର ଏକତା ହକ୍ ଆଉ ତାଙ୍କର ନ ଦିଏ, ତାହେଲେ ଓଡ଼ିଶା ଡ୍ରାଇଭର ମହାସଂଘ ଜିଲ୍ଲା କେନ୍ଦ୍ରାପଡ଼ା ତରଫରୁ ତାଙ୍କୁ ଆମେ କଡ଼ା ଜବାବ ଦେବୁ।
ମହାକାଳପଡ଼ାରୁ ଦୀପକ ଜେନାଙ୍କ ରିପୋର୍ଟ, newsonodia.in।